ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ମଣ୍ଡା ପିଠା। ସମସ୍ତେ ଚାଉଳ ଚୁନାରେ ମଣ୍ଡା ପିଠା କରନ୍ତି, କିନ୍ତୁ ମୁଁ ଏଠି ବାଟିକି କରିଛି, ଗ୍ରାଇଣ୍ଡିଙ୍ଗ କରି କରିଛି। ବହୁତ କମ୍ ସମୟରେ ହେଇଯିବ। ଚାଉଳକୁ ଭିଜେଇକି ରଖିକି ଗ୍ରାଇଣ୍ଡିଙ୍ଗ କରିକି ଡାଇରେକ୍ଟ ଯଦି ଜନ୍ତିବା, ପିଠା ବି ନରମ ହେବ। ସେମ୍ ପ୍ରୋସେସ୍ରେ ହେବ, କିନ୍ତୁ ଓନ୍ଲି ଖାଲି ଆମେ ଏଠି ଗୁଣ୍ଡ ଅପେକ୍ଷା ପାଣି ଦେଇକିନା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଖନ୍ତୁ, ଚାଉଳ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ କଡ଼େଇରେ ଆମେ ଜନ୍ତି ଦେବା। କଡ଼େଇ ଗରମ କରିକି ଗ୍ୟାସ୍ରେ ପକାଇଦେବା। ଭଲ ଭାବେ ଆମେ ତାକୁ ଲୁଣ ଅଳ୍ପ ହାଲକା ସେ ଲୁଣ ଟିକେ ଦେବା। ଓନ୍ଲି ଲକ୍ଷ୍ମୀଙ୍କ ପାଖରେ ଯେଉଁଟା ପୂଜା ହୁଏ, ଲୁଣ ଫୁଣ ଦିଆଯାଏ ନା, ତଥାପି ଆମେ ହାଲକା ସେଠି ଲୁଣ ଟିକେ ଦେଇକି ତାକୁ ଜନ୍ତି ଦେଉଛି। ପାଣି ଯେମିତି ପୁରା ଚାଉଳରେ ଯେମିତି ପାଣି ପୁରା ଶୁଖିଯିବ। ଯନ୍ତଣା ହେଇଗଲା ପରେ ଏମିତି ପୁରା ଆସ୍ତେ ଆସ୍ତେ ଜନ୍ତି ଦେବା, ଯେମିତି ପାଣି ପୁରା ଶୁଖିଯିବ। ପୁରା ଜନ୍ତି ଦେଇକିନା ତାକୁ ଆମେ ଗୋଟେ କରିବା ଅଲଗା ପାତ୍ରରେ ରଖିଦେବା। ମୁଁ ଏଠି ନଡ଼ିଆ ପୁର ପାଇଁ ରଖିଛି ଗୋଲମରିଚ, ଚିନି, କିଛି ଗୁଜୁରାତି ଆଉ ତେଜପତ୍ର। ଆମର ହେଇଗଲାଣି, ଆମେ ଅଲଗା ଜାଗାକୁ କାଢ଼ିଦେବା, କାଢ଼ି ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ଆମେ ତାକୁ ଚକଟିକି ପିଠା ପାଇଁ ପ୍ରସ୍ତୁତ କରିବା। ଏଠି ମୁଁ ନଡ଼ିଆ ପୁର ପାଇଁ କ'ଣ କରିଛି, ପ୍ୟାନ୍ ଗରମ କରିଦିଅ। ତାପରେ ନଡ଼ିଆ କିଛି କୋରିକି ରଖିଥିଲି, ତାକୁ ପକାଇଦେଲି। ପକାଇଦେଲା ପରେ ଆପଣ ଏଠି ଘିଅ ଟିକେ ପକାଇଲେ ତା'ର ଅଲଗା ବାସ୍ନା ରହିବ। ମୁଁ ଏଠି ଘିଅ ଦେଇନି, ଓନ୍ଲି ନର୍ମାଲ୍ କରିଛି। ତାପରେ ତେଜପତ୍ରକୁ ଟିକେ ଛିଣ୍ଡେଇକି ପକାଇ ଦେଇଛି। ତାପରେ ଏଠି ଆମେ ଚିନି, ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ମୁଁ ଚିନି ଆଡ଼୍ କରିଛି, ଗୁଡ଼ ଆଡ଼୍ କରିନି। ଚିନିରେ ବି ଗୁଡ଼ ଭଳିଆ କଲର୍, ଯଦି ପୁରା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବେ, ପୁରା ଗୁଡ଼ ଭଳିଆ ବି କଲର୍ ଆସିଯିବ। ତାପରେ ଆମେ ଏଠି କିଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ଭାଜିଦେବା ଭଲସେ। ଭଲସେ ହେଲା, ଦେଖନ୍ତୁ କେମିତି ଲାଲ ହେଇଯାଇଛି ପୁରା ଗୁଡ଼ ଦେଲା ଭଳି। ୟା ଆହୁରି ବି ଲାଲ କରିପାରିବେ। ମୋର ହେଇଗଲା। ହେଇଗଲା ପରେ ତାପରେ ଆପଣ କାଢ଼ିଦେବେ। କାଢ଼ିଲା ପରେ ଏଇଟା ଥଣ୍ଡା ହେଇଯାଇଛି ଯନ୍ତଣୀଟା। ଯନ୍ତଣୀଟା ଯେତେବେଳେ ଥଣ୍ଡା ହେଇଯିବ, ଆମେ ଚକଡ଼ି ଦେବା ଭଲ ଭାବେ। ଦେଖନ୍ତୁ କେତେ ନରମ, ପୁରା ଅଟା ଭଳିଆ ଚକଡ଼ା ହେଇଛି। ବହୁତ ନରମ ଆଉ ବହୁତ ଟେଷ୍ଟ ବି ଲାଗିବ ଏ ପିଠା ଏମିତି ତିଆରି କଲେ। ତାପରେ ଆମେ ତାକୁ ଗୋଲ ଗୋଲ କରିକିନା ଗୁଳା ହେଇ କରିକି ଆମେ ରଖିଦେବା। ଯେମିତି ଅଟା ଗୋଳା ହୁଏ ସେଇ ସାଇଜ୍ର, ବେଶୀ ବଡ଼ କରିନି, ମିଡ଼ିୟମ୍ ସାଇଜ୍ର କରିଛି। ତାପରେ ବାସ୍ ଆମେ ପୁର ଦେବା ପାଇଁ ଏଇ ଯେଉଁ ପ୍ରୋସେସ୍ଟା କରିବା, ଏଇ ଟାଇପ୍ର, ଯେମିତି ନରମ ରହିବ ଆଉ ପତଳା ବି ହେବ, ବେଶୀ ମୋଟା ବଡ଼ ବି ମୁଁ କରୁନି। ତାପରେ ଆମେ କିଛି ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଦେଇସାରିଲା ପରେ ଆମେ ତାକୁ ଗୋଲ ଗୋଲ କରିକିନା ହାତରେ ତାକୁ ଚାରିପଟେ ଯେମିତି ସେପ୍ ଆସିବ ଗୋଲ, କାରଣ ମଣ୍ଡା ପିଠାଟା ଗୋଲ ହିଁ ହୁଏ। ଆସ୍ତେ ସେପ୍ ଯେମିତି ଆସେ, ଏମିତି ଆସ୍ତେ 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 ସବୁ କରିଦେବା। ଯେତିକି ଜନ୍ତୁଣି ଥିବ ସବୁ କରିଦେବା। ଏମିତି କଲେ ବହୁତ ବି ବଢ଼ିଆ ଲାଗିବ ଆଉ ବହୁତ ମାନେ ବହୁତ ନରମ ରହିବ ଆଉ ବହୁତ ଟେଷ୍ଟ ବି ରହିବ। ଏମିତି କରିସାରିଲା ପରେ ମୁଁ ତାକୁ କ'ଣ କରୁଛି, ଆପଣ ଷ୍ଟିମ୍ କରି କରିପାରିବେ। ମୁଁ କିନ୍ତୁ ଷ୍ଟିମ୍ରେ କରିନି, ମୁଁ ଏଠି ପାଣି ଦେଇକି କରୁଛି। କିଛି ପାଣି କଡ଼େଇରେ, ଆପଣ ହାଣ୍ଡିରେ ବି କରିପାରିବେ, କିଛି ଯିଏ କଡ଼େଇରେ ବି କରିହେବ ଆରାମସେ। ପାଣି ଫୁଟିଲା ପରେ ଆମେ ତାକୁ ଛାଡ଼ିଦେବା। ଘୋଡ଼େଇ ଦେଇଥିଲି ମୁଁ। ଘୋଡ଼େଇଲା ପରେ ମୋର ହେଇଗଲା। 5-10 ମିନିଟ୍ ଭିତରେ ଫୁଟିବା ପର୍ଯ୍ୟନ୍ତ ଦେଇଦେବେ ସିମ୍ରେ। ତାପରେ ହେଇଗଲା ଆମର ମଣ୍ଡା ପିଠା। ଆପଣ କେମିତି ହେଲା ଖାଆନ୍ତୁ, କେମିତି ହେଲା ଆପଣ କମେଣ୍ଟ କରି କୁହନ୍ତୁ। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ।